ଜୟ ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଓମ୍ ଆୟୁ ରକ୍ଷତ ମଙ୍ଗଳା, ଧର୍ମ ରକ୍ଷତ ପାର୍ବତୀ, ଯଶ କୀର୍ତ୍ତିଶ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା। ଓମ୍ ନୀଳାଞ୍ଜନ ଛାୟାଭ୍ରସଂ ରବିସ୍ୱନଂ ମହାଗ୍ରହଂ ଛାୟାୟ ଗର୍ଭସମ୍ଭୁତଂ ବନ୍ଦେ ଭକ୍ତ୍ୟା ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। କାର୍ତ୍ତିକ ମାସ କୃଷ୍ଣପକ୍ଷ ତୁଳା 9 ଦିନ, ଅକ୍ଟୋବର ମାସ 25 ତାରିଖ ଶୁକ୍ରବାର। ଆଜି ନବମୀ ତିଥି ରାତ୍ର 3 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ପୁଷ୍ୟା ନକ୍ଷତ୍ର ଦିନ 7 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। କର୍କଟ ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ବିଛା, ଧନୁ, ମୀନ ରାଶିର ଘାତବାର। ଯୋଗିନୀ ପୂର୍ବେ ରାତ୍ର 3 ଘଣ୍ଟା 23 ମିନିଟ୍ ଗତେ ଉତ୍ତରେ। ଯାତ୍ରା ନିଷେଧ। ଜାଣିବା ରାହୁକାଳ ସମୟ। ଦିବା 10 ଘଣ୍ଟା 5 ମିନିଟରୁ ଦିବା 11 ଘଣ୍ଟା 30 ମିନିଟ୍ ମଧ୍ୟେ ରାହୁକାଳ ଏବଂ 7ଟା ଦିନ 7ଟା 40 ଗତେ ଅଶ୍ୱିନୀ ଦ୍ୱିଜା, ରୋହିଣୀ ଆଦ୍ରା, ପୁଷ୍ୟା ମଘା, ପୂର୍ବା ଫାଲ୍ଗୁନୀ ହସ୍ତା, ସ୍ୱାତି ଅନୁରାଧା, ମୂଳା ପୂର୍ବାଷାଢ଼ା, ଶ୍ରବଣ ଶତଭିଷା, ଉତ୍ତରଭଦ୍ର ନକ୍ଷତ୍ରଙ୍କର ତାରା ସୁଧି। ଆଜି ନବମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ଅମୃତ ବେଳା ବିଷୟରେ। ଦିନ 8 ଘଣ୍ଟା 51 ମିନିଟ୍ ଗତେ ଦିନ 10 ଘଣ୍ଟା 22 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ବିଷୟରେ ଆସନ୍ତୁ ଜାଣିବା। ଦିନ 3 ଘଣ୍ଟା 41 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 11 ମିନିଟ୍ ମଧ୍ୟେ। ରାତ୍ର 12 ଘଣ୍ଟା 46 ମିନିଟ୍ ଗତେ ରାତ୍ର 1 ଘଣ୍ଟା 37 ମିନିଟ୍ ମଧ୍ୟେ। ତାପରେ ଜାଣିବା ଆଜି ଲାଉ ଖାଇବା ମନା ଏବଂ ଜାଣିବା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଚାକିରି କ୍ଷେତ୍ରରେ ଧନାଗମର ସୂଚନା ମିଳେ। ଚାକିରି କ୍ଷେତ୍ରରେ ଧନ ଆଗମନର ସୂଚନା ମିଳେ। ମୂଲ୍ୟବାନ ପଦାର୍ଥ କ୍ରୟ କରିପାରନ୍ତି। ଶତ୍ରୁମାନେ ପରାଜିତ ହେବେ। ବ୍ୟୟ ଅଧିକ ହେବ। ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ସତ୍କର୍ମରେ ମନ ନିଯୋଗ କରିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ବାଣିଜ୍ୟରେ କ୍ଷତି ହେବ। ଚାକିରି କ୍ଷେତ୍ରରେ ଆଜି ଅସୁବିଧାର ସମ୍ମୁଖୀନ ହେବେ। ଆୟ ଅପେକ୍ଷା ବ୍ୟୟ ଅତ୍ୟଧିକ ହେବ। ପାରିବାରିକ ଅଶାନ୍ତି ଆଜି ବୃଦ୍ଧି ପାଇବ। ମାନସିକ ଚିନ୍ତା ମଧ୍ୟ ଆଜି ବୃଦ୍ଧି ପାଇବ। ମହିଳାମାନେ ସାବଧାନ ରହିବା ଉଚିତ, ନଚେତ୍ କିଛି ଠକାମିରେ ପଡ଼ିଯାଇପାରନ୍ତି। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଆଜି ବିଦେଶ ଯାତ୍ରା କରିପାରନ୍ତି। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ କିମ୍ବା ଚାକିରି କ୍ଷେତ୍ରରେ ଆଜି ଲାଭବାନ ହେବେ। ନିଜ ଅଧୀନସ୍ଥ କର୍ମଚାରୀଙ୍କ ଯୋଗୁଁ ଆଜି କିଛି ସୁଖ ସମ୍ବାଦ ପ୍ରାପ୍ତ ହେବ। ବନ୍ଧୁମାନଙ୍କ ଯୋଗୁଁ ଆଜି କିନ୍ତୁ କିଛି କ୍ଷତି ସହିବାକୁ ପଡ଼ିପାରେ। ଆୟ ଅପେକ୍ଷା ବ୍ୟୟ ଆଜି ଅଧିକା ହେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ହତୋତ୍ସାହିତ ହେବେ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଲାଭବାନ ହେବେ। ବ୍ୟବସାୟରେ କିମ୍ବା ବାଣିଜ୍ୟରେ ଆଜି ଲାଭବାନ ହେବେ। ମାଲି ମୋକଦ୍ଦମାରେ ପୂର୍ବରୁ ଲାଗିଥିବା ମାଲି ମୋକଦ୍ଦମାରେ ଆଜି ବିଜୟ ଲାଭ କରିବେ। ଶତ୍ରୁ ଭୟ ଆଜି ଦୂର ହେବ। କିନ୍ତୁ ଅପରାହ୍ନରେ ମାନସିକ ଅଶାନ୍ତି କିଛି ଦେଖାଯାଇପାରେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ର ଓ ଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଓ କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ଶାରୀରିକ ଓ ମାନସିକ ଅସୁସ୍ଥତା ଦେଖାଯିବ। ବନ୍ଧୁମାନଙ୍କ, ନିଜର ପ୍ରିୟ ବାନ୍ଧବ କିମ୍ବା ବନ୍ଧୁମାନଙ୍କ ସହିତ ଆଜି ମନୋମାଳିନ୍ୟର ସମ୍ଭାବନା ଅଛି। ମହିଳାମାନେ ସନ୍ତାନମାନଙ୍କ ଚିନ୍ତାରେ ଆଜି ଚିନ୍ତିତ ହେବେ।
ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। କଠିନ ପରିଶ୍ରମ ଦ୍ୱାରା ସାମାନ୍ୟ ଲାଭବାନ ହୋଇପାରନ୍ତି। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଶାରୀରିକ ସୁସ୍ଥତା ଆଜି ଅନୁଭବ କରିବେ। ବିଦେଶ ଭ୍ରମଣର ସୁଯୋଗ ଆସିପାରେ। ମହିଳାମାନେ ଧର୍ମ କାର୍ଯ୍ୟରେ ଉତ୍ସାହୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ଅର୍ଥହାନିର ଭୟ ଅଛି, କିନ୍ତୁ ପାରିବାରିକ ଅଶାନ୍ତି ଦେଖାଦେବ। ଶାରୀରିକ ଓ ମାନସିକ ଆଜି ସୁସ୍ଥତା କିଛି ବୃଦ୍ଧି ପାଇବ, କିନ୍ତୁ ଗୃହରେ ଭ୍ରାତୃବିବାଦ ଦେଖାଦେଇପାରେ। ଯାତ୍ରା ସମୟରେ ଆଜି ସାବଧାନ ରୁହନ୍ତୁ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ସଫଳତା ଲାଭ କରିବେ। ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ସାମାଜିକ ପ୍ରତିଷ୍ଠା ଆଜି ବୃଦ୍ଧି ପାଇବ, କିନ୍ତୁ କିଛି ବନ୍ଧୁଙ୍କ ସହିତ ମନାନ୍ତର ଘଟିପାରେ। ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା ପାଇଁ ଆଜି ଚିନ୍ତିତ ରହିପାରନ୍ତି। ତାପରେ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଚାକିରିରେ ପଦୋନ୍ନତି ହେବ। ବ୍ୟବସାୟରେ ଉନ୍ନତି ହେବ। ବନ୍ଧୁମାନଙ୍କ ସହଯୋଗ ଆଜି ବୃଦ୍ଧି ପାଇବ। ଧନ ସମ୍ପତ୍ତିରେ ଆଜି କିଛି ଲାଭ ମିଳିପାରେ। ଶାରୀରିକ ମାନସିକ ସୁସ୍ଥତା ଆଜି ବୃଦ୍ଧି ପାଇବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଗ୍ରହୀ ହେବେ। ତାପରେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ନୂତନ ବ୍ୟବସାୟ ଆଜି କିଛି ଆରମ୍ଭ ହୋଇପାରେ। ମାନ ସମ୍ମାନ ଆଜି ବୃଦ୍ଧି ପାଇବ। ଧନ ଲାଭର ଯୋଗ ଅଛି। ଆକସ୍ମିକ କୌଣସି ଜାଗାକୁ ଦୂରଯାତ୍ରା କରିପାରନ୍ତି। ସାମାଜିକ ପ୍ରତିଷ୍ଠା ମାନ ସମ୍ମାନ ଆଜି ପ୍ରାପ୍ତ ହେବ। ମହିଳାମାନେ ସୁଖୀ ହେବେ। ଛାତ୍ର ଓ ଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିପାରନ୍ତି। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ଧନ ଲାଭର ଯୋଗ ଅଛି। ବ୍ୟବସାୟରେ ଲାଭବାନ ହେବେ। ପାରିବାରିକ ଶାନ୍ତି ଆଜି ବୃଦ୍ଧି ପାଇବ, କିନ୍ତୁ ଶାରୀରିକ ଅସୁସ୍ଥତା କିଛି ଦେଖା ଦେଇପାରେ। ଆଜି ତୀର୍ଥଯାତ୍ରା କରିପାରନ୍ତି। ମହିଳାମାନେ ଧର୍ମକ୍ଷେତ୍ରରେ ଆଗ୍ରହୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଓ ବାଣିଜ୍ୟ କ୍ଷେତ୍ରରେ କ୍ଷତି ହେବାର ସମ୍ଭାବନା ଅଛି, ତେଣୁ ଆଜି ଜଗି ରଖି ଚଳିବା ନିହାତି ଆବଶ୍ୟକ। ଧନହାନି ହୋଇପାରେ। ଶାରୀରିକ ମାନସିକ ଅସୁସ୍ଥତା ଆଜି ବୃଦ୍ଧି ପାଇବ। କୌଣସି ସୁସମ୍ବାଦ ଅପରାହ୍ନରେ ପାଇପାରନ୍ତି। ପାରିବାରିକ ଶାନ୍ତି ଆଜି ବହୁତ କମ୍ ମିଳିବ, କିନ୍ତୁ ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଆଜି ଆଗ୍ରହୀ ହେବେ। ଜୟ ମା ମଙ୍ଗଳା, ଜୟ ଶନିଦେବ।